ଯାଦୁକର ବିଲେଇ। ଗୋଟେ ସମୟରେ ଗୋଟେ ରାଣୀ ଥିଲା। ତା ପାଖରେ ଗୋଟେ ସୁନ୍ଦର ଯାଦୁକର ବିଲେଇ ଥିଲା। ତାର ନାମ କିସା ଥିଲା ଆଉ ରାଣୀ ତାକୁ ବହୁତ ଭଲ ପାଉଥିଲା। ଦିନେ ତାକୁ ରାଣୀ କହିଲା, ଓ କିସା, ତୁ ମୋଠୁ ବହୁତ ଖୁସିରେ ଅଛୁ। ତୋ ପାଖରେ ତୋ ମା ବାପା ଅଛନ୍ତି, କିନ୍ତୁ ମୋ ପାଖରେ ମୋର କେହି ବି ନାହାନ୍ତି। କାନ୍ଦ ନାହିଁ, ମୁଁ ଦେଖୁଛି କଣ ହେଇପାରିବ। କିସା ବି ରାଣୀ ପରି ବହୁତ ଭଲ ଥିଲା ଆଉ ସେ ଜଙ୍ଗଲରେ ଥିବା ପରୀ ପାଖକୁ ଗଲା କଥା ଲାଗିବା ପାଇଁ। ଆଉ ରାଣୀ ଦିନେ ଗୋଟେ ଛୋଟ କୁନି ଛୁଆକୁ ଜନ୍ମ ଦେଲା ଆଉ ରାଣୀ ଖୁସି ହେଇଗଲା। ଆଉ ବହୁତ ଶୀଘ୍ର ସେ କୁନି ଝିଅ ସେ ବିଲେଇକୁ ଦେଖିବା ଆରମ୍ଭ କଲା। ଧୀରେ ଧୀରେ ସେ କୁନି ଛୁଆ ଘରର ଚାରିଆଡେ ଦୌଡ଼ିବା ଆରମ୍ଭ କଲା ଆଉ ଯେତେବେଳେ ବିଲେଇ ତା ପାଖରେ ଶୋଉନଥିଲା, ସେ ମଧ୍ୟ ଶୋଉନଥିଲା। ଦିନେ ସନ୍ଧ୍ୟା ସମୟରେ ସେଇ ନର୍ସ ବିଲେଇକୁ ଖୋଜିବାକୁ ଯେତେବେଳେ ଆସିଲା ସେ କୁନି ଛୁଆ ପାଖରେ ଶୋଇବା ପାଇଁ, କିନ୍ତୁ ତାକୁ ସେ କୋଉ ଜାଗାରେ ମଧ୍ୟ ପାଇନଥିଲା। ସେ ବିଲେଇକୁ ଖୋଜିବାରେ ଲାଗିଲା। ତାର ଖୋଜିବାଟା ବ୍ୟର୍ଥ ଗଲା, କାହିଁକି ନା ବିଲେଇଟା ପଳେଇ ଯାଇଥିଲା ଆଉ କାହାକୁ ମଧ୍ୟ ଜଣା ନଥିଲା ଯେ ସେ କୁଆଡେ ଯାଇଛି। ଦେଖୁ ଦେଖୁ ବହୁତ ବର୍ଷ ବିତିଗଲା ଆଉ ସେ ରାଜକୁମାରୀ ବହୁତ ବଡ ହେଇଯାଇଥିଲା। ଦିନେ ସେ ରାଜକୁମାରୀ ବଗିଚାରେ ଖେଳୁଥିଲା ଏବଂ ଖେଳୁ ଖେଳୁ ସେ ବଲକୁ ବହୁତ ଦୂରକୁ ଫିଙ୍ଗିଦେଲା ଆଉ ସେ ବଲଟା ଯାଇକି ବୁଦାରେ ପଡିଲା। ଆଉ ରାଜକୁମାରୀ ମଧ୍ୟ ସେ ବୁଦା ପାଖକୁ ଦୌଡ଼ି ଦୌଡ଼ି ଚାଲିଗଲା ଓ ସେ ଲମ୍ବା ଘାସକୁ ଦେଖି ଅଟକିଗଲା। ତାକୁ ଗୋଟେ ଶବ୍ଦ ଶୁଣାଗଲା, ଏଙ୍ଗବିୟକ, ଏଙ୍ଗବିୟକ, ତୁ କଣ ମତେ ଭୁଲିଗଲୁ କି? ମୁଁ କିସା, ତୋର ଭଉଣୀ। କିନ୍ତୁ ମୋର ତ କୌଣସି ଭଉଣୀ ନାହିଁ। ତୁ ମତେ ମନେ ରଖିନୁ? ମୁଁ ଦୋଳିରେ ଶୋଉଥିଲି ତୋ ସହ। ସତରେ? ହେଲେ ତୁ କଣ ପାଇଁ ଚାଲିଗଲୁ? କିସା କିଛି ଉତ୍ତର ଦେବା ଆଗରୁ ଏଙ୍ଗିବିୟକର ଦାସୀ ପଳେଇ ଆସିଲା। ଏହା ଦେଖି କିସା ଜଙ୍ଗଲକୁ ଫେରିଗଲା। ଏହା ସବୁ ଦେଖି ରାଜକୁମାରୀ ତା ଦାସୀମାନଙ୍କୁ ବହୁତ ରାଗିଗଲା ଆଉ ଘରକୁ ଯାଇକି ସେ ରାଣୀକୁ ସବୁ କଥା କହିଦେଲା। ରାଣୀ ରାଜକୁମାରୀକୁ କହିଲା, ହଁ, ଏ ସବୁ କଥା ସତ। କିସା ତତେ ଯାହା କହିଛି, ମୁଁ ତାକୁ ଦେଖିବାକୁ ଚାହୁଁଛି। ତା ପରଦିନ ସକାଳେ ବହୁତ ଗରମ ହଉଥିଲା। ରାଜକୁମାରୀ କହିଲା, ମତେ ଜଙ୍ଗଲକୁ ଯିବାର ଅଛି। ଆଉ ସେ ଜଙ୍ଗଲରେ ବହୁତ ବଡ ବଡ ଗଛ ଥିଲା ଆଉ ସେ ଗଛ ତଲେ ବହୁତ ଥଣ୍ଡା ଲାଗୁଥିଲା। ସବୁଦିନ ପରି ତା ଦାସୀମାନେ ମଧ୍ୟ ତା ସାଥିରେ ଗଲେ। ଦାସୀମାନେ ସେ ନଈ କୂଳରେ ବସି ବସି ଶୋଇ ପଡିଲେ। ରାଜକୁମାରୀ ପରୀମାନଙ୍କୁ ଆଉ କଳ୍ପନା କରୁଥିବା ବଧୂକୁ ଦେଖିବା ପାଇଁ ଚାଲି ଚାଲି ଜଙ୍ଗଲ ଭିତରକୁ ଗଲା ଆଉ ସେ ଦେଖିଲା ଗୋଟେ ଅଦ୍ଭୁତ ରାକ୍ଷସ। ଆଉ ରାକ୍ଷସ ରାଜକୁମାରୀକୁ କହିଲା,
ମତେ ଗୋଟେ ଚାକରର ଦରକାର ଥିଲା ଆଉ ତୁ ମିଳିଗଲୁ। ତୁ ଯଦି ମରିବାକୁ ଚାହୁଁନୁ, ମୋ ପଛରେ ଆ।
ରାଜକୁମାରୀ ବହୁତ ଡରି ଯାଉଥିଲା ଆଉ ରାଜକୁମାରୀ ପାଖରେ କିଛି ଉପାୟ ନଥିଲା ଆଉ ସେ ରାକ୍ଷସର କଥା ମାନିବା ପାଇଁ ବାଧ୍ୟ ଥିଲା। ଆଉ ସେ ଚୁପଚାପ ଚାଲି ଚାଲି ଯାଉଥିଲା ଆଉ ସେମାନେ ବହୁତ ଦୂରକୁ ଚାଲିଗଲେ ଆଉ ଏଙ୍ଗିବିୟକ ପୁରା ଥକିଗଲା ଆଉ ସେ କାନ୍ଦିବାରେ ଲାଗିଲା। ଆଉ ରାକ୍ଷସ ପଛକୁ ଦେଖି କହିଲା,
ମତେ ଏମିତି କାନ୍ଦୁଥିବା ଚାକର ଭଲ ଲାଗେ ନାହିଁ। ତୁ ଯଦି କାନ୍ଦିବାକୁ ଚାହୁଁଛୁ, ମୁଁ ତତେ କାନ୍ଦିବା ପାଇଁ କିଛି ଦେବି।
ଆଉ ରାକ୍ଷସ ତା ବେଲ୍ଟରୁ କୁଢାରୀକୁ କାଢିଲା ଆଉ ରାଜକୁମାରୀର ପାଉଁଜିକୁ ଛିଣ୍ଡେଇ ଦେଲା, ଯାହାକି ସୁନାରେ ତିଆରି ହେଇଥିଲା। ଆଉ ସେ ପାଉଁଜିକୁ ରାକ୍ଷସ ତାର ପକେଟରେ ରଖିଦେଲା ଆଉ ତାକୁ ଏକା କରି ଚାଲିଗଲା। ବିଚାରୀ ଏଙ୍ଗିବିୟକ ଘାସ ଉପରେ ବସି ରହିଲା। ଖରାବେଳ ସମୟ ଥିଲା ଆଉ ରାଜକୁମାରୀକୁ ଚକାମାନଙ୍କର ଶବ୍ଦ ଶୁଭାଗଲା, ଦୟାକରି ମତେ ସାହାଯ୍ୟ କର, ମୁଁ ଆସୁଅଛି। ଆଉ ଗୋଟେ ମୁହୂର୍ତ୍ତରେ କିସା ଦ୍ୱାରା ଚଲଉଥିବା ଗଛମାନଙ୍କ ମାଧ୍ୟମରେ ରାସ୍ତା ତିଆରି ହୋଇଗଲା ଆଉ କିସାର ଲାଞ୍ଜକୁ ସେ ଚାବୁକ ହିସାବରେ ବ୍ୟବହାର କଲା ଏବଂ କିସା ଏଙ୍ଗିବିୟକକୁ ଦେଖିଲା ଆଉ ସେ ତଳକୁ ଡେଇଁ ପଡ଼ିଲା ଆଉ ସେ ଏଙ୍ଗିବିୟକକୁ ତା ଘରକୁ ନେଇଗଲା। ଆଉ ତାକୁ ବହୁତ ଭୋକ କରୁଥିଲା ଆଉ ସେ ବହୁତ ସାରା ଦୁଗ୍ଧ ପିଇଦେଲା ଆଉ ସେ ତକିଆ ଦେଇ ଶୋଇପଡ଼ିଲା। ଏବେ ତୁ ଶୋଇପଡ଼, ମୁଁ ବହୁତ ଶୀଘ୍ର ଆସିଯିବି। କିସା ଗାଡ଼ି ଉପରକୁ ଚଢ଼ିଗଲା ଆଉ ସେ ରାକ୍ଷସର ଗୁମ୍ଫାକୁ ଗଲା ଆଉ କିସା ଗାଡ଼ିକୁ ଗଛମାନଙ୍କ ପାଖରେ ରଖିଦେଲା। ସେ ଧୀରେ ଧୀରେ ଗୁମ୍ଫାର କବାଟକୁ ଖୋଲିଲା, ଯେତେବେଳେ ରାକ୍ଷସ ତାର ରାତିର ଭୋଜନ କରୁଥିଲା ଏବଂ ହସି ହସି କହୁଥିଲା,
ମୂର୍ଖ ରାଜକୁମାରୀ ବିନା କାରଣରେ କାନ୍ଦୁଥିଲା।
ଆଉ ସେ ରାକ୍ଷସ ଏଙ୍ଗିବିୟକକୁ ବହୁତ ନାମ ଧରି ତାର ମଜାକ ଉଡଉଥିଲା ଆଉ ସେ ଗାଲି ଦେବାରେ ଏତେ ବ୍ୟସ୍ତ ଥିଲା ଯେ ସେ ଦେଖିପାରିଲାନି ଯେ କିସା ଗୋଟେ ଲୁଣ ପ୍ୟାକେଟକୁ ତା ସୁପରେ ପୁରା ଢାଳି ଦେଇଛି। ରାକ୍ଷସ ଯେତେବେଳେ ସେଇ ସୁପକୁ ପିଇଲା, ସେ କହିଲା,
ଆରେ, ଏଟା କଣ? ଏଟା ଏତେ ଖାରା କେମିତି ହେଇଗଲା? ପାଣି ନ ମିଳିଲେ ମୁଁ ମରିଯିବି।
ଆଉ ସେ ଗୁମ୍ଫାରୁ ବାହାରି ନଦୀ ପାଖକୁ ଦୌଡ଼ି ଦୌଡ଼ି ପଳେଇଗଲା। ସେହି ସମୟରେ କିସା ଏଙ୍ଗିବିୟଗର ପାଉଁଜିକୁ ଖୋଜିବାରେ ଲାଗିଲା। ଆଉ ସେ ଖୋଜୁ ଖୋଜୁ ଏଙ୍ଗିବିୟଗର ପାଉଁଜି ପାଇଗଲା। ଆଉ ସେ ପାଉଁଜିକୁ ସେ ନେଇ ସେଠାରୁ ତା ଗାଡ଼ିରେ ଚାଲିଗଲା। ଏଙ୍ଗିବିୟଗ ତାକୁ ଦେଖି ବହୁତ ଖୁସି ହେଇଗଲା। ଧନ୍ୟବାଦ କିସା, ମତେ ପାଉଁଜି ବହୁତ ପସନ୍ଦ। ବହୁତ ସାରା ଧନ୍ୟବାଦ। ଯାହା ହଉ, ତୁ ମୋ ପାଉଁଜି ମୋ ପାଖକୁ ଆଣିଦେଲୁ। କାଲି ମୁଁ ତତେ ତୋ ଘରକୁ ପହଞ୍ଚେଇ ଦେବି। ତାପରେ ସେ ଗାଡ଼ିକୁ ରାଜଭବନ ପାଖକୁ ପହଞ୍ଚେଇ ଦେଲା। ରାଜା ଓ ରାଣୀ ତାଙ୍କ ହଜି ଯାଇଥିବା ଝିଅକୁ ଦେଖି ବହୁତ ଖୁସି ହେଲେ ଆଉ କିସାକୁ ଉପହାର ମାଗ ବୋଲି କହିଲେ। ଏହି ବିଷୟରେ ଆମେ ପରେ କଥା ହେବା କହିକି ଚାଲିଗଲା। କିସା ଚାଲିଯିବାରୁ ରାଜକୁମାରୀର ବହୁତ ମନ ଦୁଃଖ ହେଲା। ଆଉ ସେ ଖାଉନଥିଲା କି ଶୋଉନଥିଲା।
ଏମିତି ତ ମୋ ଝିଅ ମରିଯିବ।
ତାହେଲେ କଣ କରିବା? କଣ ଉପାୟ ଅଛି?
ରାଣୀ, ବାହାଘର ହିଁ ତାର ଉପାୟ। ଆମକୁ ବାହାଘର ପାଇଁ କଥା ଲାଗିବା ଉଚିତ ହେବ, କାଳେ ସେ ଖୁସି ହେଇଯିବ।
ତା ପାଇଁ ଗୋଟେ ବିଲେଇ ଆଣିବା କି?
ନାଇଁ ନାଇଁ, ବାହାଘର ହିଁ ଉଚିତ ହେବ।
କଥାକୁ ବୁଝିବାକୁ ଚେଷ୍ଟା କର। ଆଉ ଶୀଘ୍ର ରାଜା ପଡ଼ୋଶୀ ରାଜ୍ୟମାନଙ୍କର ରାଜକୁମାରମାନଙ୍କୁ ଆମନ୍ତ୍ରଣ କଲେ ଆଉ ରାଜକୁମାରୀକୁ ସେଥିମଧ୍ୟରୁ ଗୋଟେ ରାଜକୁମାର ବାଛିବା ପାଇଁ କହିଲେ। ଶେଷରେ ରାଜକୁମାରୀ ଗୋଟେ ସୁନ୍ଦର ରାଜକୁମାରକୁ ବାଛି ନେଲେ। ଏହା ଦେଖି ରାଜା ଓ ରାଣୀ ବହୁତ ଖୁସି ହେଇଗଲେ ଆଉ ସେମାନେ ଗୋଟେ ବହୁତ ବଡ଼ ଭୋଜିର ଆୟୋଜନ କଲେ। ମୁଁ ଏବେ ମୋର ଉପହାର ନେବା ପାଇଁ ଆସିଛି। ମୁଁ ଆଜି ରାଜକୁମାରୀ ସହିତ ତା ପାଖରେ ଶୋଇବି। ଓ, ଖାଲି ଏତିକି ତ? ହଁ, ଏହା ହିଁ ମୋ ପାଇଁ ବହୁତ। ଆଉ ଯେତେବେଳେ ସକାଳ ହେଲା, କୌଣସି ବିଲେଇ ନଥିଲା। ସେ ଗୋଟେ ସୁନ୍ଦର ରାଜକୁମାରୀରେ ପରିଣତ ହୋଇଗଲା ଏବଂ ସେ କହିଲା, ମୁଁ ଗୋଟେ ପରୀ ଥିଲି। ମତେ ବହୁତ ବଡ଼ ଅଭିଶାପ ଦିଆଯାଇଥିଲା। ଯେତେବେଳ ପର୍ଯ୍ୟନ୍ତ ମୁଁ ଗୋଟେ ଭଲ କାମ ନ କରିବି, ମୋର ପ୍ରାୟଶ୍ଚିତ ହେବ ନାହିଁ। ଏହା ଶୁଣି ସମସ୍ତେ ଆହୁରି ପ୍ରସନ୍ନ ହୋଇଗଲେ। ଏହିପରି ରାଜକୁମାରୀ କିସା ମଧ୍ୟ ଆଉ ଗୋଟେ ସୁନ୍ଦର ରାଜକୁମାରକୁ ବିବାହ କଲା ଆଉ ସେ ତାର ରାଜ୍ୟକୁ ଶାସନ କରିବା ପାଇଁ ଫେରିଗଲା। ଏହି କାହାଣୀଟି ସମାପ୍ତ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment. If you enjoyed this story, please like and subscribe our channel and press the bell icon to get future updates. And don't forget to comment.